ଜଙ୍ଗଲର ଗୋଟିଏ ଗଛରେ ଲାଲି ଚଢ଼େଇ ନିଜ ଘର କରି ରହୁଥିଲା। ତା ସାଙ୍ଗରେ ଦୁଇଟି କୁକୁଡ଼ା ଛୁଆକୁ ବି ସେ ରଖିଥିଲା। କାରଣ ତାର କିଛି ଛୁଆ ହେଉନଥିବାରୁ ତାକୁ ତାର ସ୍ୱାମୀ ଜଗୁ ଛାଡ଼ି ଚାଲି ଯାଇଥିଲା। ସେବେଠାରୁ ସେ କୁକୁଡ଼ା ଦୁଇଟିକୁ ନିଜ ଛୁଆ ପରି ଲାଳନ ପାଳନ କରି ସେଠାରେ ରହୁଥିଲା। କୁକୁଡ଼ାମାନେ ପ୍ରତିଦିନ ଯାହା ଅଣ୍ଡା ଦିଅନ୍ତି, ତାକୁ ଲାଲି ଚଢ଼େଇ ବଜାରରେ ବିକ୍ରି କରି ନିଜର ଖର୍ଚ୍ଚ କରୁଥିଲା। ଆରେ, ସକାଳ ହେଇଗଲାଣି। ଯାଏଁ, କୁକୁଡ଼ାମାନେ ଅଣ୍ଡା ଦେଇସାରିବେଣି, ବଜାରରେ ନେଇ ବିକ୍ରି କରି ଆସେ। ଲାଲି ଚଢ଼େଇ ଅଣ୍ଡାଗୁଡ଼ିକୁ ନେଇ ବଜାରରେ ବିକ୍ରି କରିବାକୁ ଚାଲିଲା। ତାର ଅଣ୍ଡାଗୁଡ଼ିକ ଜଲ୍ଦି ଜଲ୍ଦି ବିକ୍ରି ବି ହେଇଯାଉଥାଏ, କାରଣ ବଜାରରେ ଆଉ କାହାର ଅଣ୍ଡା ଦୋକାନ ନଥାଏ। ଦିନକର କଥା, ଲାଲି ଚଢ଼େଇ ଦେଖିଲା ବେଳକୁ ତା ଘରେ କୁକୁଡ଼ାମାନଙ୍କ ପାଇଁ ଖାଦ୍ୟ ସରିଯାଇଥାଏ। ଆରେ, ମୁଁ ଯାହା ଖାଦ୍ୟ କୁକୁଡ଼ାମାନଙ୍କ ପାଇଁ ରଖିଥିଲି ସବୁ ତ ସରିଗଲାଣି। ମୋତେ ପୁଣି ଖାଦ୍ୟ ଯୋଗାଡ଼ କରିବାକୁ ପଡ଼ିବ। ତା ପରଦିନ ସକାଳେ ଲାଲି ଘରେ ବଞ୍ଚିଥିବା ଅଳ୍ପ କିଛି ଖାଦ୍ୟକୁ ଦୁଇ କୁକୁଡ଼ାଙ୍କୁ ଦେଇ ଖାଦ୍ୟ ଯୋଗାଡ଼ରେ ଚାଲିଯାଏ। ଖାଦ୍ୟ ଏବେ ମୋତେ କୋଉଠି ମିଳିବ? ଖରାଦିନ କାରଣରୁ ସବୁ ଜାଗା ତ ଶୁଖିଲା ପଡ଼ିଛି। କୋଉ ଗଛ ଉଠିଥିବ ଯେ ତା ଦେହରେ ଶସ୍ୟ ହୋଇଥିବ ଯେ ମୁଁ ଆଣିବି? ଏମିତି କହି ଲାଲି ଯାଉଥିବା ବେଳେ ହଠାତ୍ ଆକାଶକୁ କଳା ବାଦଲରେ ଢାଙ୍କି ଦେଇ ବିଜୁଳି ଘଡ଼ଘଡ଼ ସହ କାଳବୈଶାଖୀ ବର୍ଷା ଆରମ୍ଭ ହେବାକୁ ଲାଗିଲା। ଆରେ, ଏତେ ବର୍ଷା! ମୁଁ ତ ଉଡ଼ିବା ମୁସ୍କିଲ ହେଇଯାଉଛି। ଏ ପାଖରେ ଗୋଟିଏ ଗୁମ୍ଫା ଦେଖାଯାଉଛି, ଯାଉଛି ସେଠାରେ ରହିବି। ବର୍ଷା ଛାଡ଼ିଲେ ଘରକୁ ଯିବି। କିନ୍ତୁ କ'ଣ ହବ, 2 ଦିନ ବର୍ଷା ଲାଗିକି ରହିଲା। ବର୍ଷା ଲାଗିକି ରହିବାରୁ ଜଙ୍ଗଲରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଗଲା। ସେହି ବନ୍ୟାରେ ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କର ବସା ମଧ୍ୟ ଭାସିଗଲା। ଲାଲି ଚଢ଼େଇର ଘର ଓ କୁକୁଡ଼ା ମଧ୍ୟ ଭାସିଗଲେ। 2 ଦିନ ପରେ ବର୍ଷା ଛାଡ଼ିଲା। ଲାଲି ଚଢ଼େଇ ବର୍ଷା ଛାଡ଼ିବା ପରେ ଘରକୁ ଫେରି ଦେଖେ ତ ନା ତା ଘର ଅଛି, ନା ତା ଛୁଆ ପରି ଦୁଇ କୁକୁଡ଼ା। ବହୁତ ମନ ଦୁଃଖ କରି ଗୋଟିଏ ଗଛ ମୂଳେ ଯାଇ ବସି ବହୁତ କାନ୍ଦୁଥାଏ। ଲାଲି ଚଢ଼େଇ ଗଛ ମୂଳେ ବସି କାନ୍ଦୁଥିବା ବେଳେ ସେଇ ବାଟ ଦେଇ ନୀଲ ଚଢ଼େଇ ନାମକ ଗୋଟିଏ ଚଢ଼େଇ ଉଡ଼ି ଯାଉଥିଲା। ତାର କାନ୍ଦ ଶୁଣି ଲାଲି ଚଢ଼େଇ ପାଖକୁ ଆସିଲା। ତୁମର କ'ଣ ହେଇଛି ଭଉଣୀ? ତୁମେ ଏଠି ବସି କାହିଁ କାନ୍ଦୁଛ? ନୀଲ ଚଢ଼େଇ ଠାରୁ ଏପରି ପ୍ରଶ୍ନ ଶୁଣି ଲାଲି ଚଢ଼େଇ ଆହୁରି କାନ୍ଦିବାକୁ ଲାଗିଲା। ସେଇଠୁ ତାର ସବୁ ଦୁଃଖ ବିଷୟରେ ନୀଲ ଚଢ଼େଇକୁ କହିଲା। ସତରେ ତୁମ ଦୁଃଖ ତ ବହୁତ ବଡ଼। ହଉ, ମୋ କୁହୁକ ଶକ୍ତିରୁ ମୁଁ ତୁମକୁ ଗୋଟିଏ ଗଛ ଦେଉଛି, ନିଅ। ତାକୁ ତୁମେ ତୁମର ରହୁଥିବା ଜାଗା ପାଖରେ ଲଗେଇବ। ତମେ ଲଗେଇବାର କିଛି ସମୟରେ ସେ ବଡ଼ ହୋଇ ସେଥିରେ ଅଣ୍ଡା ଫଳିବ। ତୁମେ ଅଣ୍ଡାକୁ ନେଇ ପୁଣି ବିକ୍ରି କରି ନିଜେ ଚଳିପାରିବ। ଲାଲି ଚଢ଼େଇ ନୀଲ ଚଢ଼େଇ ଠାରୁ ଗଛଟିକୁ ଆଣି ନିଜ ବାଡ଼ିରେ ଲଗାଇଲା। କିଛି ସମୟରେ ଗଛଟି ବଡ଼ ହୋଇଗଲା, ସେଥିରେ ଅଣ୍ଡା ବି ଫଳିଲା। ସତରେ ଏ ତ ଚମତ୍କାର ହେଇଗଲା, ଏ ଗଛରେ ତ ଅଣ୍ଡା ଫଳିଲାଣି। ତାପରେ ଗଛରେ ଅଣ୍ଡା ଫଳିବାର ଦେଖି ଲାଲି ଚଢ଼େଇ ସେ ଗଛରୁ ଅଣ୍ଡା ନେଇ ବଜାରକୁ ଯାଇ ବିକ୍ରି କଲା। ଅଳ୍ପ ଦିନ ପରେ ସେ ଧନୀ ହୋଇଗଲା, ଆଉ ସେଥିରୁ କିଛି ଧନରେ ଅନ୍ୟ ଚଢ଼େଇଙ୍କୁ ବି ସାହାଯ୍ୟ କଲା। ସାଙ୍ଗମାନେ, ଗପଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନେ, ଯଦି ଏପରି ନୂଆ ନୂଆ ଗପ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ସ୍ନେହା କାଟୁକୁ ସବସ୍କ୍ରାଇବ୍ କରନ୍ତୁ। Thank you.